ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ, ମନ୍ଦିର ଆଗରେ ଶାନ୍ତିପୂର୍ଣ୍ଣ ଧାରଣା। ଇସ୍କନ ପକ୍ଷରୁ ବିଦେଶରେ ଆୟୋଜିତ ଅଦିନିଆ ରଥଯାତ୍ରାକୁ ନେଇ ବଢୁଛି ବିରୋଧ, ଯାହାକୁ ନେଇ ଭୁବନେଶ୍ୱର ସ୍ଥିତ ଇସ୍କନ ସମ୍ମୁଖରେ we for Bhubaneswar ଅନୁଷ୍ଠାନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଅତିଥିରେ ରଥଯାତ୍ରାକୁ ନେଇ ବିରୋଧ କରିଛନ୍ତି ଜଗନ୍ନାଥ ପ୍ରେମୀ। ଏହା ଭକ୍ତଙ୍କ ଭାବନାକୁ ଆଘାତ ଦେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ମନମାନି ବାରମ୍ବାର ଅଦିନିଆ ରଥଯାତ୍ରା କରିବା, ତା ସହିତ ସ୍ନାନ ପୂର୍ଣ୍ଣିମା କରିବା, ଏଇଭଳି ଭାବରେ ଇସ୍କନ ବାରମ୍ବାର ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥଙ୍କର ଭକ୍ତ ଶ୍ରଦ୍ଧାଳୁଙ୍କୁ କୋଉଠି ନା କୋଉଠି ଆଘାତ ପହଞ୍ଚାଉଛି। ବାରମ୍ବାର ଚେତାବନୀ ଦେଲେ ମଧ୍ୟ ଇସ୍କନ ଏଥିରୁ ସୁଧୁରି ନାହିଁ। ସେଥିପାଇଁ we for Bhubaneswar ପକ୍ଷରୁ ଦେଖିପାରୁଥିବେ, ଭୁବନେଶ୍ୱର ଇସ୍କନ ସମ୍ମୁଖରେ ବିରୋଧ କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଉଛି। ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଉତ୍ସବ କରାଯାଉ, କୌଣସି ପ୍ରକାର ନୀତି ନିୟମରେ ନୀତିକାନ୍ତିରେ ଏଇଭଳି ଭାବରେ ବିଭ୍ରାଟ ନ ଆସୁ ବୋଲିକି ଯାହା ଜଗନ୍ନାଥ ପ୍ରେମୀମାନେ ଏଠି ଆସି ବିରୋଧ କରିଛନ୍ତି। ବାରମ୍ବାର ଇସ୍କନ ମନମାନି କରୁଛି, ଯାହାକୁ ବିରୋଧ କରାଯାଉଛି। ଆଜ୍ଞା, ଜଗନ୍ନାଥ ପ୍ରେମୀମାନଙ୍କୁ କୋଉଠି ନା କୋଉଠି ଆଘାତ ଦେଇଛି ଯେ ବାରମ୍ବାର ଏଇଭଳି ଭାବରେ ଯୋଉ ନିୟମ ମାନୁନି ଇସ୍କନ, ଆକୁ କଣ କହିବେ?
ଆଜ୍ଞା, ଯଦି ଯେ ଭଲରେ ନହେଲା ତାକୁ ଆଙ୍ଗୁଠି ଦେଖେଇ କରିବାକୁ ପଡ଼ିବ। ଭଲରେ ଆଗ ଭଲରେ କଥାବାର୍ତ୍ତା, ତାପରେ ଆନ୍ଦୋଳନ ସେ ଜାଣିପାରିବେ କ'ଣ ହବ। ଏଇଲେ ତାଙ୍କୁ ଦେଖନ୍ତୁ, ଆସ୍ତେ ଆସ୍ତେ ଲୋକମାନେ, ଓଡ଼ିଆ ଲୋକ ଶାନ୍ତ, ଓଡ଼ିଆ ଲୋକ ସବୁ ଶାନ୍ତ। ଆଉ ଯେତେବେଳେ ଉଠିବେ ଘର ଦ୍ୱାର ତାଡ଼ିକିରି ଫୋପାଡ଼ିବେ। ସେ ଇସ୍କନ ନାହିଁ କି ଫିସ୍କନ ନାହିଁ, ମୁଁ ହଉ, ଆରେ କୋଉ କଂସ ଥିଲା, କୋଉ ଇଏ ଥିଲା, ଯିଏ ଥିଲା, ସେ ସମସ୍ତଙ୍କ ମାଟି ଗୋଡ଼ି ଉଡ଼େଇ ଦେଲେ। ତେଣୁ ମାଟି ଗୋଡ଼ି କାହାର ରଖିବେନି। ଏ ଶାନ୍ତ ଶିଷ୍ଟ ଭାବରେ କହୁଛନ୍ତି, ଏ ଇସ୍କନ ତୁମେ ସୁଦୂର ଯାଅ, ସୁଦୂର ଯାଅ, ସୁଦୂର ଯାଅ। ଯଦି ଅପସଂସ୍କୃତ ବଢ଼େଇବ ତାପରେ ଘରକୁ ତମର ପେଡ଼ିକି ବାନ୍ଧିକି ଯିବ, ଏଠି ରହିବାର କାହାର ଅଧିକାର ରହିବ ନାହିଁ। ଆଉ କ'ଣ?
ଜଗନ୍ନାଥ ସଂସ୍କୃତି କି ଆମେ କ'ଣ ଭାଙ୍ଗିଦେବା କି? ଯେହେତୁ ଜଗନ୍ନାଥକୁ ଆମେ ଧରିକି ଚଳୁଛୁ, ସ୍ୱୟଂ ଜଗନ୍ନାଥ ଠାରୁ ଆଉ ଗଜପତି ମହାରାଜଙ୍କୁ ବି ଅପମାନ ଦଉଛନ୍ତି। ଏଇଟା ଇସ୍କନର ଧର୍ମ। ଇସ୍କନ ଏ ଧର୍ମ କରିଲେ ଆମେ କେବେ ପ୍ରତିବାଦ କରିବୁ, ଆହୁରି ପ୍ରତିବାଦ ଆହୁରି ଆଗକୁ ଜୋରସୋର ହବ।
ଇସ୍କନକୁ ବନ୍ଦ କରିବା ପାଇଁ ଚାହୁଁଛୁ। ଯଦି ନ ବନ୍ଦ କରାହବ, ଆଜି ଆମେ ଏତିକି ଦେଖୁଛୁ, ଆଉ କିଛି ଦିନ ପରେ ରାଜରାସ୍ତାରେ ନିଆଁ ମଧ୍ୟ ଲଗେଇବାରେ ଆମେ ସକ୍ଷମ ହବୁ।
ଆଜି ଯଦି ମାନି ନଦବ, ତମ ଅଟୋକୁ ଆମେ ପଙ୍କଚର କରିବୁ, ଚାରିଆଡେ ଭୁବନେଶ୍ୱର ବସେଇ ଦବୁନି। ଇସ୍କନ ତମେ ମାନି ନିଅ, ଅଦିନ ରଥଯାତ୍ରାକୁ ବନ୍ଦ କର, ତମ ଦାଦାଗିରିକି ଆମେ ରଖେଇ ଦବୁନି। ଭୁବନେଶ୍ୱର ମାଟିରୁ ଦରକାର ପଡ଼ିଲେ ବିଦା କରିଦବୁ। ଇସ୍କନ ସମୟ ଆସିଛି, ସୁଧୁରି ରାव। ମହାପ୍ରଭୁ ମହାରାଜ ଗଜପତିଙ୍କୁ ସମ୍ମାନ ଦିଅ, ମହାପ୍ରଭୁ ଜଗନ୍ନାଥଙ୍କୁ ସମ୍ମାନ ଦିଅ।
ରାଜାଙ୍କର କଥା ଯୋଉ 100 ଫର୍ଦର ଦେଇଥିଲେ ତାକୁ ବି ଅବମାନନା କଲେ, ବିଲକୁଲ ମାନିଲେ ନାହିଁ। ଏ ଯୋଉ ମାୟାପୁରୀ ତାଙ୍କର କ'ଣ ତିନିଟା ସଂସ୍ଥା ସେ କହୁଛନ୍ତି, ବର୍ତ୍ତମାନ ବାହାରେ ବନ୍ଦ କଲେ, ଏଠି ଓଡ଼ିଶାରେ ବି ମାନେ ଏବେ ବି ରାଜସ୍ଥାନରେ ଗଲା 2 ଦିନ ତଳେ ହେଇଛି, ତା ବି ବନ୍ଦ କଲେ। ଏମାନେ ତ ସମ୍ପୂର୍ଣ୍ଣ ଗାଲୁଆ।
ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତି ସେମାନଙ୍କୁ କୋଉଠି ନା କୋଉଠି ଆଘାତ ଦେଇଛି ଇସ୍କନ। ବାରମ୍ବାର ଇସ୍କନକୁ ଏ ନେଇକି ମନା କଲା ପରେ ବି ସେ ମାନୁନି, ଯୋଉଥିପାଇଁ ଅବମାନନା କରୁଛି, ଯୋଉଥିପାଇଁ କି ଆଜି ରାସ୍ତାରେ ବସିଛନ୍ତି, ଇସ୍କନ ସାମ୍ନାରେ ବସିଛନ୍ତି। We for Bhubaneswar ପକ୍ଷରୁ ଦେଖିପାରୁଥିବେ ସମସ୍ତେ ପ୍ଲାଇକାର୍ଡ ଧରି ବସିଛନ୍ତି। ଯଦି ଏଥିରୁ ଇସ୍କନ ଖ୍ୟାତ ନ ରୁହେ ତ ଆଗାମୀ ଦିନରେ ରାଜରାସ୍ତାକୁ ଆହୁରି ଭକ୍ତ ଶ୍ରଦ୍ଧାଳୁମାନେ ଓହ୍ଲାଇବେ, ଆହୁରି ମଧ୍ୟ ଏହାକୁ ନେଇକି ଆହୁରି ବିରୋଧ ଲାଗି ରହିବ ବୋଲିକି ଯାହା ସେମାନେ ଚେତାବନୀ ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।